ମୋ ନାଁ ଉମେଶ ଚନ୍ଦ୍ର ପୃଷ୍ଟି, ମୁଁ ଜଟଣୀରୁ ଆସିଛି।
ଜଟଣୀରେ କ'ଣ କରୁଛନ୍ତି?
ଆରପିଏଫ୍ରେ, ରେଲୱେ ପୋଲିସରେ କାମ କରୁଛି।
ଆଚ୍ଛା, ରେଲୱେ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି। ଆଜି ଟିକେ ଛୁଟି ଅଛି କି?
ଆଜି ହଁ, ମୁଁ ନାଇଟ୍ ଡ୍ୟୁଟି କରିକି ଆସିଥିଲି। ଆଜି ହେବ ଡ୍ୟୁଟି ଦିନରେ ନାହିଁ, ଗତକାଲି ରାତିରେ ଡ୍ୟୁଟି ଥିଲା ମୋର।
ରାତି ଡ୍ୟୁଟି ସରିଲା ପରେ ଟିକିଏ ଛୁଟି ଯେତେବେଳେ ବିଶ୍ରାମ ପାଇଲେ, ପରିବାରକୁ ନେଇ ପଳେଇ ଆସିଲେ ପୁରୀ।
ଆଜ୍ଞା, ମୁଁ ଏକାଦଶୀ ବି କରୁଛି। ଗତ ଗୋଟେ ବର୍ଷ ହେଇଗଲାଣି ଏକାଦଶୀ ପ୍ରାୟ କରୁଛି, ଆଉ ବଡ଼ ଭାଇ ଭାଉଜମାନେ ବି କରୁଛନ୍ତି। ଆଉ ପ୍ରଭୁଙ୍କ ପାଖରେ ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି, ଯେଉଁଟାକି ମୋ ଜୀବନ ସାରା ମୁଁ ଭୁଲି ପାରିବିନି। ପ୍ରଭୁଙ୍କ ପାଖରେ ଅନୁଭୂତି, ମୋ କରୋନାର ଶେଷକାଳ ସମୟରେ ଯେତେବେଳେ ଝିଅର ଦେହ ଏଇ କରୋନା ସମୟରେ ଖରାପ ହୋଇଯାଇଥିଲା, ମୁଁ ମାନେ ନିଜକୁ ଉପାୟ ଶୂନ୍ୟ ହୋଇଯାଉଥିଲି ଯେ କେମିତି ମୁଁ ଝିଅକୁ ନେଇ କେଉଁ ଡକ୍ଟର ପାଖରେ ଦେଖେଇବି। ସେତେବେଳକୁ 10-20 ହଜାର ଟଙ୍କା ଖର୍ଚ୍ଚ ହେଇଗଲାଣି ଆଉ ମୁଁ ବହୁତ ଅସୁବିଧା ଥିଲି ସେତେବେଳେ। ଆମର ବି ଡ୍ୟୁଟି ଲାଗୁଥିଲା, ବହୁତ କଷ୍ଟଦାୟକ ଡ୍ୟୁଟି ଥିଲା। ସେ ସମୟରେ ଯେଉଁଭଳି ପରିସ୍ଥିତି ଥିଲା, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଲାଷ୍ଟକୁ ହାତ ଉଠେଇଦେଲି, ହେ ପ୍ରଭୁ, ଆପଣ ହିଁ ମୋର ସାହା ଭରସା, ଝିଅକୁ ମୋର ଆପଣ ହିଁ ରକ୍ଷା କରିବେ। ମାନେ ବିଶ୍ୱାସ କରିବେନି, ଆଖିରୁ ଲୁହ ଯାଉଛି। ମୁଁ ନେଇକି ଯାଉଥିଲି ଦେଖିବା ପାଇଁ, ମୋତେ ସତରେ ଯେମିତି ଭଗବାନ ଜଗନ୍ନାଥ ମୋତେ ରାସ୍ତା ଦେଖାଇଲେ ଯେ ନାଇଁ, ତୁ ଏଇ ଜାଗାକୁ ଯା। ମୁଁ ପ୍ରଭୁଙ୍କୁ ଅନ୍ତରାତ୍ମା ମାଗିଲି, ଭିକ୍ଷା ମାଗିଲି, ପ୍ରଭୁ ମୋତେ ରାସ୍ତା ଦେଖାନ୍ତୁ, ମୁଁ କେଉଁଠି ନେଇ ଦେଖେଇବି ଆଉ ଯେଉଁଠି ମୋ ଝିଅ ରୋଗମୁକ୍ତ ହେବ। ଆପଣ ବିଶ୍ୱାସ କରିବେନି, ପ୍ରଭୁ ଏମିତି ରାସ୍ତା ମୋତେ ଦେଖାଇଦେଲେ, ଯେଉଁ ରାସ୍ତାକି ମୁଁ ଗଲା ପରେ ମୋ ଝିଅ 5-6 ଦିନ ଭିତରେ ସେ ଠିକ୍ ହେଇଗଲା। ଜୟ ଜଗନ୍ନାଥ, ଶ୍ରୀକୃଷ୍ଣମ ଶରଣମ ପ୍ରପଦ୍ୟେ।
ନିଶ୍ଚିତ ଭାବରେ ଆପଣ ଅନୁଭୂତି ତ କହିଲେ ସତ କଥା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସମର୍ପଣର ହୃଦୟ ଆପଣଙ୍କର ରଖିଛନ୍ତି। ଈଶ୍ୱର ବିଶ୍ୱାସୀ, ପ୍ରଭୁଙ୍କ ଛଡ଼ା କାହାକୁ ଆପଣ ବିଶ୍ୱାସ କରନ୍ତିନି। କର୍ମ ଭଲ, ପ୍ରଭୁ ଭଲ, ସଂସାରକୁ ସମୟ ଦିଅନ୍ତି, ପିଲା ଛୁଆଙ୍କୁ ଦିଅନ୍ତି। ଝିଅର ଏ ପ୍ରକାର ସ୍ଥିତି ଯେତେବେଳେ ସମସ୍ୟା ହେଲା, ସ୍ୱାଭାବିକ ଭାବେ କହିଲେ ଆପଣ ଉପାୟ ଶୂନ୍ୟ ହେଇଗଲେ। ଛୋଟ ପିଲାର ଏ ଅବସ୍ଥା ଦେଖି ସମସ୍ତେ ଉପାୟ ଶୂନ୍ୟ ହେଇଯାଆନ୍ତି, ମାର୍ଗ ବି ପାଇଲେନି। ସେ ମହାପ୍ରଭୁଙ୍କ ଦୟାରୁ ଯାହା ପାଇଲେ, ଝିଅ ସୁସ୍ଥ ହେଲା, ଠିକ୍ ଅଛି। ସେ ଝିଅର ସୁସ୍ଥତା ନେଇକି ଭଗବାନଙ୍କ ପ୍ରତି ଅଧିକ ବିଶ୍ୱାସ ଆସିଲା।
ତା ପୂର୍ବରୁ ବି ବିଶ୍ୱାସ ଥିଲା ମୋର ପ୍ରଭୁଙ୍କ ପ୍ରତି, ପ୍ରଭୁ ହିଁ ଆମର ସବୁ କିଛି। ତାପରେ ଯେତେବେଳେ ଝିଅର ଦେହ ବିଷୟ, ତାପରେ ମୋର ବିଶ୍ୱାସ ଏମିତି ଆରମ୍ଭରୁ ଅଛି। ଆଉ ବାପା ମା ବି ସେତିକି ଶିଖେଇଛନ୍ତି ଯେ ପ୍ରଭୁ ହିଁ ସବୁ କିଛି, ସୁବିଧା ଅସୁବିଧାରେ ଯାହା କିଛି ହେବ ପ୍ରଭୁ ହିଁ ସାହା ଭରସା ହେବେ। ତାପରେ ସେବେଠୁ ଆମ ବଡ଼ ଭାଇ ଜଣେ ବି ଆରପିଏଫ୍ରେ ଅଛନ୍ତି, ସିଏ ଏକାଦଶୀ କରନ୍ତି। ସିଏ ମାନେ ପାଣି ଗ୍ରହଣ କରନ୍ତିନି, ନିର୍ଜଳା ଏକାଦଶୀ କରନ୍ତି। ସିଏ ଆମର ଖୋର୍ଦ୍ଧାରେ ଥିଲେ। ତାଙ୍କର ଯେତେବେଳେ ତାଙ୍କଠୁ ମୁଁ ଅନୁପ୍ରାଣିତ ହୋଇକି ଯେତେବେଳେ ଏକାଦଶୀ କଲି, ମୋତେ ବି ନିଜ ଭିତରେ କିଛି କିଛି ଅନୁଭୂତି ହୁଏ। ଯେଉଁଦିନ ଖୋର୍ଦ୍ଧା ଜଗନ୍ନାଥ ମନ୍ଦିର ନ ଯାଇପାରିଥିବି, ସେଦିନ ମୁଁ ଭାବିବି, ପ୍ରଭୁ ଆଜି କ'ଣ ଆପଣଙ୍କର ଦର୍ଶନ ହେଇପାରିବନି? କୌଣସି ନା କୌଣସି ବାଟରେ ଏମିତି ସେ ରାସ୍ତାରେ ମୋର କାମ ପଡ଼ିଯାଏ, ଯାହାକି ମୋର ପ୍ରଭୁ ଦର୍ଶନ ହୁଏ, ମୁଁ ଦୀପ ଟିକେ ବୁଲିକି ଆସେ। ଏଇ ମୋର ବଡ଼ ଅନୁଭୂତି ପ୍ରଭୁଙ୍କ ପାଖରେ। ପ୍ରଭୁ ହିଁ ସଦା ସାହା।
ଏକାଦଶୀର ମାହାତ୍ମ୍ୟ କଥା କହୁଛନ୍ତି। ଯିଏ ଏକାଦଶୀରେ ଭଗବାନଙ୍କୁ ଉପାସନା କରିଥାଏ, ବ୍ରତ କରିଥାଏ, ଏକାଦଶୀ ମହାବ୍ରତକୁ ପାଳନ କରିଥାଏ, 24 ଗୋଟି ଏକାଦଶୀ, 24 ଏକ ଏକାଦଶୀରୁ ଚାରୋଟି ବଡ଼ ଏକାଦଶୀ, ଏକାଦଶୀ ବ୍ରତ କରନ୍ତି। ଏକାଦଶୀ ଦିନ ଚିନ୍ତା କରିଥିଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଭାବିଥିଲେ ଯେ ଦର୍ଶନ କାହିଁ ହଉନି?
ଦର୍ଶନ ଏଇଥିପାଇଁ ହେଇପାରୁନଥିଲା ଯେ ଡ୍ୟୁଟି ସିଡ୍ୟୁଲ୍ ଆମର ଯେଉଁଭଳି ରହୁଥିଲା, ବେଳେବେଳେ ହେଇପାରେନି। ବେଳେବେଳେ ଘରେ ଥାଇକି ମଧ୍ୟ ବି ମାନେ ଏତେ କାମ ବ୍ୟସ୍ତ ରହିଯାଇକି ଯିବା ପାଇଁକି ଟିକେ କଷ୍ଟକର ହେଇପଡ଼େ। ସେତେବେଳେ ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ ଆଜି କ'ଣ ଆପଣଙ୍କ ଦର୍ଶନ ହେଇପାରିବନି? ଆଉ ପ୍ରଭୁ ଏମିତି ବି ରାସ୍ତା ଖୋଲି ଦିଅନ୍ତି, ଯାହାଫଳରେ ପ୍ରଭୁଙ୍କ ଦର୍ଶନ ବି ହେଇଯାଇପାରେ।
ପ୍ରକୃତରେ ପ୍ରଭୁ ରାସ୍ତା ଖୋଲନ୍ତି ନା ଆମେ ପ୍ରଭୁଙ୍କୁ ଚିନ୍ତା କରୁ, ସ୍ମରଣ କରିଥାଉ?
ଆମେ ପ୍ରଭୁଙ୍କୁ ସ୍ମରଣ କରିଥାଉ, କିନ୍ତୁ ଯେହେତୁ ସିଏ ଆମର ସର୍ବେଶ୍ୱର, ସବୁକିଛି, ସିଏ ହିଁ ଆମ ପାଇଁ ଏଭଳି କିଛି ରାସ୍ତା ଦେଖାଇ ଦିଅନ୍ତି, ଯାହାଫଳରେ କି ଆମେ ଚାହିଁଲେ ସେ ଆମକୁ ରାସ୍ତା ଦେଖାନ୍ତି। ଆମେ ଅନ୍ତର ଆତ୍ମାରେ ତାଙ୍କୁ ଖୋଜିଲେ ସେ ଆମକୁ ନିଶ୍ଚିତ ଦେଖା ଦେଇଥାନ୍ତି।
ପ୍ରଭୁଙ୍କୁ ତ ଅନୁଭବ କରିଛନ୍ତି, ଦର୍ଶନ କରିଛନ୍ତି। ପ୍ରକୃତରେ ଯେଉଁ କଥାଟି କହିଲେ ଭକ୍ତବନ୍ଧୁ, ଆମେ ପ୍ରଭୁଙ୍କୁ ଖୋଜିବା, କେତେ ବ୍ୟାକୁଳତା ରହିଛି, କେତେ ଆକୁଳ ରହିଛି, ପ୍ରଭୁ ସେଇଟାକୁ ଦେଖନ୍ତି। ବ୍ୟାକୁଳତାର ସହିତ ହୃଦୟରୁ ସହିତ ଅନ୍ତର ଭିତରୁ ପ୍ରଭୁଙ୍କୁ ଡାକିବା, ପ୍ରଭୁ ସିଂହାସନରୁ ଓହ୍ଲେଇ ଯାଆନ୍ତି ଭକ୍ତମାନଙ୍କ ପାଇଁ। ଏ ପ୍ରମାଣିତ କରିଛନ୍ତି ମହାପ୍ରଭୁ, କାରଣ ଭକ୍ତାଧୀନ ପ୍ରଭୁ ସଦା ସର୍ବଦା। ଆପଣ ପ୍ରକୃତରେ ଏକାଦଶୀ କରନ୍ତି, ଏକାଦଶୀ ବ୍ରତ କରିବା ଦ୍ୱାରା ଯେବେଠୁ କଲେଣି, କେତେ ବର୍ଷ ହେଲା?
ଗୋଟେ ବର୍ଷ ହେଇଗଲାଣି।
ଗୋଟେ ବର୍ଷ ଅନ୍ୟର ଅନୁପ୍ରାଣିତ ହୋଇ ଆପଣ କଲେ। ଏକାଦଶୀ ବ୍ରତ ଧରିବା ଠାରୁ ଆପଣ ଭାବୁଛନ୍ତି କିଛି ପରିବର୍ତ୍ତନ ଆପଣଙ୍କର ଆସୁଛି?
ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆସିଛି। ମନ ଭିତରେ ଯେତିକି ଭକ୍ତି ଭାବନା ଥିଲା ତା ବଢ଼ିଯାଇଛି, ଆଉ ଭଗବାନଙ୍କ ପ୍ରତି ଆସ୍ଥାଟା ବଢ଼ିଯାଇଛି, ଆଉ ମନ ଭିତରେ ଶିଥିଳତା ଆସିଯାଇଛି, ଆଉ ଅନ୍ୟ ପ୍ରତି ସଦ୍ଭାବନା, ଭଲ ବ୍ୟବହାର, ଯାହା ବି ଆଗରୁ ଥିଲା ତାଠୁ ଅଧିକ କିଛି ହେଇଯାଇଛି। ପରୋପକାର ସେବାରେ ନିଶ୍ଚିତ ଭାବରେ କିଛି ଭଲ ପରିବର୍ତ୍ତନ ଆସିଛି।
ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଛି ଏକାଦଶୀ ବ୍ରତ କରିବା ଦ୍ୱାରା। ଆମେ କହୁନ ଜଣେ ଭକ୍ତ ପ୍ରଭୁଙ୍କର ଗୋଟିଏ ବର୍ଷ ଏକାଦଶୀ ବ୍ରତ କରିକି କ'ଣ ଏକାଦଶୀ ବ୍ରତରୁ ପାଇଛନ୍ତି, ସେ ନିଜେ କହୁଛନ୍ତି। ମନର ଯେଉଁ କ୍ରୋଧଭାବ ଶୀତଳତା ଆସିଥାଏ, ପରୋପକାର ପ୍ରତି ଶ୍ରଦ୍ଧା ଆସିଥାଏ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆସିଥାଏ ଏବଂ ପରସ୍ପର ମଧ୍ୟରେ ଗୋଟେ ସଦ୍ଭାବନା ବାତାବରଣ ସୃଷ୍ଟି କରିବା ପାଇଁ ଆଗ୍ରହ ହେଇଥାଏ। ଏ ବ୍ରତକୁ କେବେ ଛାଡ଼ିବେନି ନା ଛାଡ଼ିଦେବେ?
ନାଇଁ, ଛାଡ଼ିବିନି। ଜୀବନର ଶେଷ ପର୍ଯ୍ୟନ୍ତ ରଖିବି, କେବେ ବି ଛାଡ଼ିବିନି। ଏ ବ୍ରତ ଦ୍ୱାରା ମୋର ବହୁତ ଉପକୃତ ଆଉ ପ୍ରଭୁ ଜଗନ୍ନାଥ ହିଁ ମୋର ସର୍ବେଶ୍ୱର।
ପ୍ରଭୁ ଜଗନ୍ନାଥ ସର୍ବେ ସର୍ବା।
ଆଜ୍ଞା।
ଏ କଥାକୁ କେବେ ଗ୍ରହଣ କଲେ ଆପଣ?
ଏ କଥାକୁ ଏକାଦଶୀ ପୂର୍ବରୁ ଭାବୁଥିଲି ପ୍ରଭୁ ହିଁ ସବୁ କିଛି, କିନ୍ତୁ ଏକାଦଶୀ କରିବା ପରଠାରୁ ଭାବିଲି ଜୀବନ ସଂସାରରେ କିଛି ନାହିଁ, ପ୍ରଭୁ ହିଁ ସର୍ବେଶ୍ୱର। ଆଉ ଏ ବ୍ରତ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ରଖିବି, କେବେ ବି ଛାଡ଼ିବିନି ବ୍ରତକୁ।
ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ।